ଜୟ ଜଗନ୍ନାଥ। ମାଘ ପୂର୍ଣ୍ଣମୀ ବା ଅଗିରା ପୂର୍ଣ୍ଣମୀ, ପ୍ରତ୍ୟେକ ପୂର୍ଣ୍ଣମୀର କିଛି ନା କିଛି ପବିତ୍ରତା ଥାଏ, ପ୍ରତ୍ୟେକ ପୂର୍ଣ୍ଣମୀର ମହନୀୟତା ଥାଏ। ପ୍ରତ୍ୟେକ ପୂର୍ଣ୍ଣମୀକି ମଧ୍ୟ ଆମେ ପାଳନ କରିଥାଉ। ପୂର୍ଣ୍ଣମୀ, ଅମାବାସ୍ୟା, ସଂକ୍ରାନ୍ତି ଏସବୁ ଦିନମାନଙ୍କରେ ସମସ୍ତେ ସମସ୍ତଙ୍କର ଇଷ୍ଟଙ୍କୁ, ସମସ୍ତେ ସମସ୍ତଙ୍କର ବ୍ରତକୁ ଧାରଣ କରିଥାନ୍ତି। ସେଇଭଳି ଭାବରେ ଆଜି ହେଉଛି ମାଘ ମାସର ପୂର୍ଣ୍ଣମୀ। ମାଘ ମାସ ପବିତ୍ର ମାସ, କାରଣ ମାଘ ମାସରେ ମାଘ ସପ୍ତମୀର ବୁଡ଼, ମାଘ ମାସରେ ମାଘ ସପ୍ତମୀ ବୁଡ଼ ସହିତ ସ୍ନାନ ଯୋଗ, ବୁଡ଼ ଯୋଗ ସହିତ ଦାନ ଯୋଗ ରହିଥାଏ। ସେମିତି ମାଘ ସପ୍ତମୀରେ ତ୍ରିବେଣୀ ଅମାବାସ୍ୟା ରହିଥାଏ। ମାଘ ମାସରେ ପୂର୍ଣ୍ଣମୀ ଆସିଥାଏ, ଯେଉଁ ପୂର୍ଣ୍ଣମୀକୁ ଆମେ ଅଗିଜଳା ପୂର୍ଣ୍ଣମୀ, ଅଗ୍ନି ଦେବତାଙ୍କର ଉପାସନା କରିଥାଉ, ଅଗ୍ନି ଦେବତାଙ୍କୁ ପୂଜା କରିଥାଉ। କାରଣ ପ୍ରତ୍ୟେକ ଦେବତାଙ୍କର ଉପାସନାର ତିଥି ରହିଥାଏ। ସେଭଳି ଭାବରେ ମାଘ ମାସ ଆସିଲେ ପୂର୍ଣ୍ଣମୀକି ଆମେ ଅଗିରା ପୂର୍ଣ୍ଣମୀ ଭାବରେ ସର୍ବତ୍ର ପାଳନ କରିଥାନ୍ତି, ବିଶେଷ ଭାବରେ ଚାଷୀ ଭାଇମାନେ, କାରଣ ଇଏ କୃଷିଭିତ୍ତିକ ପର୍ବ। ଇଏ ଗୋଟିଏ ଅଗିଜଳା ପୂର୍ଣ୍ଣମୀ। ସ୍ୱତନ୍ତ୍ର ଭାବରେ ଅଗିରା ପୂର୍ଣ୍ଣମୀ ଦିନ ଗାଁର ଗୋଟିଏ ଉନ୍ମୁକ୍ତ ସ୍ଥାନରେ ବାଉଁଶ ଦ୍ୱାରା, ନଡ଼ା ଦ୍ୱାରା ଆଚ୍ଛାଦିତ କରାଯାଇ ଅଗ୍ନି ଉତ୍ସବର ସ୍ଥାନକୁ ସେ ତିଆରି କରିଥାନ୍ତି ଗ୍ରାମବାସୀମାନେ ଖୋଲା ସ୍ଥାନରେ। ଏବଂ ଯେତେବେଳେ ସନ୍ଧ୍ୟା ସମୟ ଆସିଥାଏ, ବ୍ରାହ୍ମଣଙ୍କୁ ଡାକି ପୂଜା ଅର୍ଚ୍ଚନା କରି, ଫଳ ନୈବେଦ୍ୟ ଭୋଗରାଗ କରି ଅଗ୍ନି ସଂଯୋଗ କରିଥାନ୍ତି, ଯାହାକୁ ଆମେ କହିଛେ ଅଗ୍ନି ଉତ୍ସବ, ଅଗିରା ପୂର୍ଣ୍ଣମୀ, ଅଗିଜଳା ପୂର୍ଣ୍ଣମୀ ମଧ୍ୟ କହିଥାନ୍ତି। ଅଗ୍ନି ଦେବତାଙ୍କୁ ପୂଜା କରିକି ଅଗ୍ନି ଉତ୍ସବକୁ ପାଳନ କରିବା, ଏ ପରମ୍ପରା ଆମେ ମଧ୍ୟ ଦେଖିଥାଉ ଆମର ଏଇ ଉତ୍କଳ ମାଟିରେ। ତେଣୁ ଅଗିଜଳା ପୂର୍ଣ୍ଣମୀ ଦିନ ଯେତେବେଳେ ସନ୍ଧ୍ୟା ସମୟ ଆସେ, ଅଗ୍ନି ଉତ୍ସବ ଯେତେବେଳେ ଅନୁଷ୍ଠିତ ହୁଏ, ଗ୍ରାମର ଗ୍ରାମବାସୀମାନେ ସେଇ ଅଗ୍ନି ଦ୍ୱାରା ପୋଡ଼ାଯାଇଥିବା ବାଇଗଣ ହେଉ, ଆଳୁ ହେଉ, ସେ ପୋଡ଼ିଥାନ୍ତି। କାରଣ ବିଶ୍ୱାସ ଅଛି, ଅଗ୍ନି ଉତ୍ସବ ଦିନ ଅଗ୍ନି ଦ୍ୱାରା ପୋଡ଼ାଯାଇଥିବା ଫଳ ଯେ ସେବା କରିଥାନ୍ତି ବା ଖାଇଥାନ୍ତି, ତାଙ୍କର କୌଣସି ପ୍ରକାର ଚର୍ମ ରୋଗ ହୁଏ ନାହିଁ, ଏ ବିଶ୍ୱାସ ମଧ୍ୟ ଅଛି। ଏବଂ ଅଗ୍ନିଜଳା ଉତ୍ସବ ଦିନ ବା ଅଗିରା ପୂର୍ଣ୍ଣମୀ ଦିନ ଯେଉଁ ଆଡ଼ିକି, ଯେଉଁ ଦିଗକୁ ଅଗ୍ନି ଢଳିଥାଏ, ସେ ଦିଗକୁ ଭଲ ଧାନ ଫସଲ ହୁଏ ବା ଧାନ ଅମଳ ହୋଇଥାଏ ବୋଲି ଏ ବିଶ୍ୱାସ ଅଛି। ଏବଂ ମାଘ ମାସରେ ଅଗିଜଳା ପୂର୍ଣ୍ଣମୀରେ ଅଗ୍ନି ଦେବତାଙ୍କୁ ପୂଜା କରିବା ପରେ ସ୍ୱତନ୍ତ୍ର ଭାବରେ ଘରମାନଙ୍କର ଛପର ଦାୟିତ୍ୱ ନେଇଥାନ୍ତି ବା ଛପର କରାଯାଇଥାଏ। ଚାଳ ଘର ଯେଉଁ ଥାଏ, ଯେଉଁମାନଙ୍କର ଚାଳ ଘରରେ କୌଣସି ପ୍ରକାର ବିପତ୍ତି ନ ଆସୁ, ଅଗ୍ନି ଦ୍ୱାରା କୌଣସି କ୍ଷୟକ୍ଷତି ନ ହେଉ, ଏ ଭାବନାକୁ ରଖି ଆମେ ଅଗ୍ନି ଦେବତାଙ୍କର ଉପାସନା କରିଥାଉ ଅଗିରା ପୂର୍ଣ୍ଣମୀ ଦିନ, ଯାହାକୁ ଆମେ କହିଛେ ମାଘ ପୂର୍ଣ୍ଣମୀ। କାରଣ ଘର ପୋଡ଼ି ବିପଦ ଠୁ ଆଉ ବିପତ୍ତି ନାହିଁ। ଘର ପୋଡ଼ି ବିପତ୍ତି ବା ବିପଦ ହେଉଛି ସବୁଠୁ ବଡ଼ ବିପଦ, ସର୍ବଶାନ୍ତ କରିଦେଇଥାଏ। ତେଣୁ ସମସ୍ତଙ୍କର ଭାବନା ଥାଏ, ଅଗ୍ନି ଦେବତାଙ୍କର ପୂଜାଟିଏ କଲେ ଆମ ଘରେ କୌଣସି ପ୍ରକାର ଅଗ୍ନିଜନିତ କ୍ଷୟକ୍ଷତି ହେବ ନାହିଁ, ଘରେ କୌଣସି ଚାଳରେ ନିଆଁ ଲାଗିବ ନାହିଁ, ଏ ବିଶ୍ୱାସ ମଧ୍ୟ ଥାଏ। ଅଗ୍ନି ଦେବତାଙ୍କୁ ପୂଜା କରିଥାନ୍ତି। ଏବଂ ଅଗ୍ନି ଦେବତାଙ୍କର ଅଗିଜଳା ପୂର୍ଣ୍ଣମୀ ଦିନ ଯେଉଁ ଅଗ୍ନି ସଂଯୋଗ କରିବେ, ସେ ଅଗ୍ନିଟି ଆସିଥାଏ କମାର ଭାଇଙ୍କ ଶାଳରୁ। ସାଣ ଯେଉଁ କମାର ଶାଳରେ ସାଣ ଥାଏ, କମାର ଭାଇ ସେଇଦିନ ଶାଳକୁ ପୂଜା ଅର୍ଚ୍ଚନା କରି, ଧୁଆଧୁଇ କରି ପୂଜା ଅର୍ଚ୍ଚନା କରିବା ପରେ, ସାଣକୁ ପୂଜା କରିବା ପରେ, ସାଣରୁ ଯେଉଁ ଅଗ୍ନିର ନିର୍ଗତ ହୋଇଥାଏ, ସେଇ ଅଗ୍ନିକୁ ସୋଲ ଦ୍ୱାରା ସଂଗ୍ରହ କରି ନଡ଼ା ଦ୍ୱାରା ରଖି ସନ୍ଧ୍ୟା ପର୍ଯ୍ୟନ୍ତ ରଖିଥାନ୍ତି। ଯେତେବେଳେ ପୂଜା ଅର୍ଚ୍ଚନା ସରିବ, ଅଗ୍ନି ସଂଯୋଗ ହେବ, କମାର ଶାଳର ସାଣରେ ସଂଗ୍ରହ କରାଯାଇଥିବା ଅଗ୍ନି ଦ୍ୱାରା ସଂଯୋଗ କରାଯାଇଥାଏ। କାରଣ ଇଏ କୃଷିଭିତ୍ତିକ ପର୍ବ। କୃଷି ସମୟରେ ଯେତେବେଳେ ଦେଖିବେ, କୋଦାଳ ଠାରୁ ଆରମ୍ଭ କରି, ଶାବଳ ଠାରୁ ଆରମ୍ଭ କରି, ଦା ଠାରୁ ଆରମ୍ଭ କରି କଟୁରୀ ପର୍ଯ୍ୟନ୍ତ ଲୌହ ଅସ୍ତ୍ର ଆମର ଦରକାର ହୋଇଥାଏ, କମାରଶାଳରେ ଅଗ୍ନି ଦ୍ୱାରା ବା କମାରଶାଳର ଅଗ୍ନିରେ ସେ ପ୍ରସ୍ତୁତ ହୋଇଥାଏ। ତେଣୁ ଇଏ କୃଷିଭିତ୍ତିକ କାର୍ଯ୍ୟ। କମାର ଭାଇଙ୍କର ଇଷ୍ଟ ଦେବତା ହେଉଛନ୍ତି ଅଗ୍ନି ଦେବତା, କାରଣ ସଦାବେଳେ ସେ ଅଗ୍ନି ଦ୍ୱାରା ହିଁ ଅଗ୍ନି ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ଅଗ୍ନି ଦ୍ୱାରା ହିଁ ସମସ୍ତ ଅସ୍ତ୍ରଶସ୍ତ୍ର ସେମାନେ ପ୍ରସ୍ତୁତ କରିଥାନ୍ତି, ନିର୍ମାଣ କରିଥାନ୍ତି କମାର ଭାଇ। ତେଣୁ ଏଇ ଅଗିଜଳା ପୂର୍ଣ୍ଣମୀ ଦିନ କମାର ଶାଳରେ ବିଶେଷ ଭାବରେ ପୂଜା ଦେଖାଯାଏ। ଗାଁମାନଙ୍କରେ ଅଗ୍ନି ଦେବତାଙ୍କୁ ପୂଜା କରିକି ଅଗ୍ନି ଉତ୍ସବ ପାଳନ କରନ୍ତି। କାହିଁକି ନା ଅଗ୍ନି ଦେବତାଙ୍କୁ ଶାନ୍ତ କରିବା ପାଇଁ, ଅଗ୍ନି ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ। ଅଗ୍ନି ଦେବତା ପ୍ରସନ୍ନ ହେଲେ ଆମର କୌଣସି ପ୍ରକାର କ୍ଷତି ହୋଇନଥାଏ, ପୋଡ଼ିଯିବାର ସମ୍ଭାବନା ନଥାଏ ଏବଂ ଅଗ୍ନି ଦ୍ୱାରା କୌଣସି କ୍ଷୟକ୍ଷତି ହେବାର ସମ୍ଭାବନା ନଥାଏ। ତେଣୁ ଅଗ୍ନି ଦେବତାଙ୍କୁ ଆମେ ପୂଜା ଅର୍ଚ୍ଚନା କରିଥାଉ ଅଗିଜଳା ପୂର୍ଣ୍ଣମୀ। ଏ ମାଘ ପୂର୍ଣ୍ଣମୀ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ବିଶେଷ ନୀତି।
ତେଣୁ ଶ୍ରୀମନ୍ଦିରରେ ଯେତେବେଳେ ମାଘ ପୂର୍ଣ୍ଣମୀ, ଶ୍ରୀମନ୍ଦିରରେ ଗଜ ଉଦ୍ଧାରଣ ବେଶ ହେଇଥାଏ ପ୍ରଭୁଙ୍କର। ଗଜ କୁମ୍ଭୀରର ଲଢ଼େଇ ବର୍ଷ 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 ବର୍ଷର ସହସ୍ର ବର୍ଷ ଲଢ଼େଇ ହେଇଥିଲା। ଯେତେବେଳେ ଗଜ ପ୍ରଭୁଙ୍କୁ ସମର୍ପିତ ହେଇଯାଇଛି, ପ୍ରଭୁ ଉଦ୍ଧାର କରିଛନ୍ତି, ଗଜକୁ ଉଦ୍ଧାର କରିଛନ୍ତି। ସେଇ ବିଷୟକୁ ନେଇ ବା ସେଇ ସ୍ମୃତିକୁ ନେଇ ପ୍ରଭୁଙ୍କର ମାଘ ପୂର୍ଣ୍ଣମୀ ଗଜ ଉଦ୍ଧାରଣ ବେଶ ହେଇଥାଏ ଏବଂ ସେ ଗଜ ଉଦ୍ଧାରଣ ବେଶକୁ ଯିଏ ଦର୍ଶନ କରନ୍ତି ଅଶେଷ ପୁଣ୍ୟ ଲାଭ କରିଥାନ୍ତି। ଏବଂ ଗଜ ଉଦ୍ଧାରଣ ସ୍ତୁତି ମଧ୍ୟ ଥାଏ, ଯିଏ ପାଠ କରନ୍ତି ମନ ଭିତରୁ ଭୟ ଏବଂ ବିପଦ କେବେ ଆସିନଥାଏ। ତେଣୁ ଶ୍ରୀମନ୍ଦିରକୁ ଆଜିର ମାଘ ପୂର୍ଣ୍ଣମୀ ଅଗିଜଳା ପୂର୍ଣ୍ଣମୀରେ ଭକ୍ତମାନେ ଆସି ମହାପ୍ରଭୁଙ୍କର ଚିତାକର୍ଷକ ଗଜ ଉଦ୍ଧାରଣ ବେଶକୁ ଦର୍ଶନ କରି ଅଶେଷ ପୁଣ୍ୟ ଅର୍ଜନ କରିବା ସହିତ ମନର ଭୟକୁ ଦୂର କରି ପ୍ରଭୁଙ୍କ ପାଖରେ ସମର୍ପିତ ଭାବ ଆଣିଥାନ୍ତି। ସମର୍ପିତ ଭାବ ଦ୍ୱାରା ତାଙ୍କର ସଂସାରର, ତାଙ୍କର ପରିବାରର ସୁଖ ଶାନ୍ତିରେ ରହି ପ୍ରଭୁଙ୍କର କୃପା ଲାଭ କରିଥାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।